ଇଣ୍ଡିଆକୁ ମିଳିଯାଇଛି ଆଉ ଏକ ଧୋନି। ତେବେ ସେହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜଣକ କିଏ ଏବଂ କାହିଁକି ତାଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ସହିତ ତୁଳନା କରାଯାଇଛି, ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଖବର। ତେବେ ଏଥିପାଇଁ ଆପଣଙ୍କୁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ଯେବେଠୁ ମହେନ୍ଦ୍ର ସିଂ ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟକୁ ଅଲବିଦା କରିଦେଇଛନ୍ତି, ସେବେଠୁ ଧୋନିଙ୍କ ଭଳିଆ ବ୍ୟାଟ୍ସମ୍ୟାନ୍ ଖୋଜା ଚାଲିଛି, ଯିଏକି ମଝିରେ ଆସି ମ୍ୟାଚ୍କୁ ଜିତାଇ ପାରୁଥିବ ଆଉ ଟିମ୍ ଇଣ୍ଡିଆର ସ୍ୱପ୍ନକୁ ପୂରଣ କରିପାରୁଥିବ। ତେବେ ଇଣ୍ଡିଆକୁ ଏବେ ମିଳିଯାଇଛି ନୂଆ ଧୋନି, ଯିଏକି ମିଡିଲ୍ ଅର୍ଡରରେ ଧୂଆଁଧାର ବ୍ୟାଟ୍ସମ୍ୟାନ୍ କରି ଇଣ୍ଡିଆର ସ୍ୱପ୍ନକୁ ପୂରଣ କରିପାରିବେ ଆଉ ଇଣ୍ଡିଆକୁ ଜିତାଇ ପାରିବ। ତେବେ ସେହି ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରିୟାନ ପରାଗ, ଯିଏକି ଆଇପିଏଲ୍ରେ ରାଜସ୍ଥାନ ଟିମ୍ ତରଫରୁ ଖେଳୁଛନ୍ତି ଏବଂ ବର୍ତ୍ତମାନ ବିଜୟ ହଜାରେ ଟ୍ରଫି ଏବଂ ଶହୀଦ ମୁଶଫାକ ଟ୍ରଫିରେ ଲଗାତାର ରନ୍ ବର୍ଷା କରିଛନ୍ତି। ସେ ଝାଡ଼ଖଣ୍ଡ ଏବଂ କର୍ଣ୍ଣାଟକ ବିରୁଦ୍ଧ 174 ରନ୍ କରି ଟିମ୍କୁ ସେମିଫାଇନାଲରେ ପହଞ୍ଚାଇ ଦେଇଛନ୍ତି ଏବଂ ଏହା ପୂର୍ବରୁ ସେ ମଧ୍ୟପ୍ରଦେଶ ବିରୁଦ୍ଧରେ 75 ରନ୍ କରିପାରିଥିଲେ ଏବଂ ରାଜସ୍ଥାନ ବିରୁଦ୍ଧରେ 117 ରନ୍ କରିଥିଲେ ଏବଂ ସିକିମ୍ ବିରୁଦ୍ଧରେ 128 ରନ୍ କରିଥିଲେ। କେବଳ ବ୍ୟାଟିଂରେ ନୁହେଁ, ବୋଲିଂରେ ମଧ୍ୟ ତାଙ୍କର କମାଲ ସେ ଦେଖାଇଛନ୍ତି। 11ଟି ୱିକେଟ୍ ହାସଲ କରି ରିୟାନ ପରାଗ ନିଜେ କହିଛନ୍ତି, "ମୁଁ ମହେନ୍ଦ୍ର ସିଂ ଧୋନିଙ୍କର ଏକ ବଡ଼ ଫ୍ୟାନ୍, ତ ମୁଁ ତ ତାଙ୍କ ପରି ହେଇପାରିବି ନାହିଁ, କିନ୍ତୁ ତାଙ୍କ ଭଳି ଖେଳିବା ପାଇଁ ଚେଷ୍ଟା କରିବି ଏବଂ ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରିବି। ସେ ଇଣ୍ଡିଆ ଟିମ୍ ପାଇଁ ଯାହା ବି କିଛି କରିଛନ୍ତି, ମୁଁ କରିବାକୁ ଚେଷ୍ଟା କରିବି।" ତେବେ କ'ଣ ସତରେ ରିୟାନ ପରାଗ ଦ୍ୱିତୀୟ ମହେନ୍ଦ୍ର ସିଂ ଧୋନି ହେଇପାରିବେ କି ନା ନାହିଁ? କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ଦିଅନ୍ତୁ ଆପଣଙ୍କର ମତାମତ କ'ଣ ରହିବ। କ'ଣ ସତରେ ରିୟାନ ପରାଗ ମହେନ୍ଦ୍ର ସିଂ ଧୋନି ହେଇପାରିବେ ନା ନାହିଁ? ସେ ଯାଏଁ ମୁଁ ରହିଲି, ଧନ୍ୟବାଦ।